ରାୟଗଡ଼ା ଜିଲ୍ଲା ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦୁଇଟି ଦାବିପତ୍ର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀଙ୍କୁ ପ୍ରଦାନ କରାଯାଇଛି। ପଛୁଆ ବର୍ଗ ସର୍ବେକ୍ଷଣ ନିମନ୍ତେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦାୟିତ୍ୱ ଦିଆଯିବା ନେଇ ରାଜ୍ୟ ସରକାର ଚିଠି କରିଥିବା ସତ୍ତ୍ୱେ ଜିଲ୍ଲାରେ କିଛି ପ୍ରାଥମିକ ଶିକ୍ଷକଙ୍କୁ ଏହି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଶିକ୍ଷକମାନଙ୍କୁ ଉକ୍ତ କାର୍ଯ୍ୟରୁ ବାଦ୍ ଦେବାକୁ ସଂଘ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ସେହିପରି ପଦୋନ୍ନତି ସମୟରେ ଶାରୀରିକ ଅକ୍ଷମ ଶିକ୍ଷୟିତ୍ରୀ ଓ ଅତ୍ୟଧିକ ରୋଗାକ୍ରାନ୍ତଙ୍କୁ ଅଗ୍ରାଧିକାର ଦେବା, ବ୍ଲକ ସ୍ତରରେ କାଉନସିଲିଂ କରିବା, ଚାକିରିରେ ପ୍ରବେଶ ଦିନକୁ ଦିନ ଧରି ପଦୋନ୍ନତି ଦେବା, ବିଦ୍ୟାର୍ଥୀ ଶିକ୍ଷକ ଅନୁପାତରେ ଅନ୍ୟତ୍ର ବଦଳି ଆଦି ଦାବି ପ୍ରଦାନ କରାଯାଇଛି। ବିଗତ ବର୍ଷ ଭଳି ଏଲ୍ଭିଏରୁ ଏଲ୍ଭିବିକୁ ପଦୋନ୍ନତି ପାଇବାକୁ ଥିବା ଶିକ୍ଷକମାନଙ୍କୁ ସେହି ବିଦ୍ୟାଳୟରେ ଦେବା ଆଦି ଦାବି କରିଛନ୍ତି। ଦାବି ପ୍ରଦାନ ସମୟରେ ସଂଘର କାର୍ଯ୍ୟକାରୀ ସଭାପତି କରୁଣାକର ମାଝୀ, ସାନନ୍ଦ ବେନିଆ, ଉପସଭାପତି ପ୍ରଣତି ହିମ୍ରିକା, ସାଧନା ପ୍ରଧାନ, କୋଷାଧ୍ୟକ୍ଷ ଆନନ୍ଦ ତାଡ଼େଙ୍ଗୀ, ଅର୍ଥ ସମୀକ୍ଷକ ସରୋଜ ନାୟକ, ଦୀପକ ସାହୁ, ସୁରେଶ ପଟ୍ଟନାୟକ, ଗଙ୍ଗାରାଜ ବ୍ରହ୍ମା ଓ ପ୍ରମୋଦ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ରାୟଗଡ଼ା ବ୍ଲକ ଅନ୍ତର୍ଗତ କଲରକଣା ପଞ୍ଚାୟତସ୍ଥିତ ଗାଦବଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସେହି ବିଦ୍ୟାଳୟର ଶିକ୍ଷୟିତ୍ରୀ କମଳିନୀ ଦେବୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ସନ୍ଧ୍ୟା ପୁଲକା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ଛବିଲାଲ ସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପେଣ୍ଟା ସିଆର୍ସିସ୍ ଉମାଶଙ୍କର ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦଣ୍ଡାସୀ ପେଦେଣ୍ଟି ଯୋଗ ଦେଇଥିଲେ। ଅତିଥିମାନେ ଗଜାନନଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଦାସ ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷକ ପ୍ରମୋଦ କୁମାର ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଉତ୍ସବରେ ସାଇପ୍ରିୟା ନଗର ବିଦ୍ୟାଳୟର ଶିକ୍ଷୟିତ୍ରୀ ନୀଳିମା ପଟ୍ଟନାୟକ, ଏଲ୍ଏସ୍ ସ୍କୁଲର ଶିକ୍ଷୟିତ୍ରୀ ନମିତା ମହାନ୍ତି, ଜେକେ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀ ସରିତା ଦାସ, ବାପୁଜୀ ନଗର ସ୍କୁଲର ଶିକ୍ଷକ କାର୍ତ୍ତିକ ସୁଆଁସିଆ, କୋଲନରା ବ୍ଲକର ଶିକ୍ଷକ ଭାସ୍କର ଚନ୍ଦ୍ର ବାରିକ ଓ ଜେକେ କାଗଜ କଳର ଅବସରପ୍ରାପ୍ତ କର୍ମଚାରୀ ଗୋପୀନାଥ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ ଅବସର ନେଉଥିବା ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକାଳରେ ସେ କିପରି ସମର୍ପିତ ଭାବନା ନେଇ ଛାତ୍ରଛାତ୍ରୀମାନଙ୍କୁ ନିଷ୍ଠାର ସହିତ ଶିକ୍ଷାଦାନ କରିଥିଲେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନେ ସେମାନଙ୍କ କୋହଭରା ବକ୍ତବ୍ୟରେ ଶିକ୍ଷୟିତ୍ରୀଙ୍କ ଗୁଣଗାନ କରିଥିଲେ। ବିଦ୍ୟାଳୟ ପକ୍ଷରୁ ବିଦାୟୀ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଉପଢୌକନ, ଭାଗବତ ଗୀତା ଓ ସ୍ୱର୍ଣ୍ଣ ଅଳଙ୍କାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।